ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏହି କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ, ଟୋଟାଲ 7 ଜଣ ହେଲେ। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଅଛି, ତା ପ୍ରତି ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ସେଇ ଦିଗରେ। ଏବଂ ଏଇ କେସ୍ଟାକୁ ଆମେ କମିଟମେଣ୍ଟ କରିଥିଲୁ ଯେ 30 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ, କିନ୍ତୁ ଯେହେତୁ କିଛି ଅଭିଯୁକ୍ତ ଏବେ ଆରେଷ୍ଟ ହେବା ପାଇଁ ବାକି ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ରେ ଆମେ ଲାଗିଛୁ, ଆଉ କିଛି ଦିନ ମଧ୍ୟରେ ଆମେ ଏଇଟାକୁ ଲଜିକାଲି ଏଇ କେସ୍ଟାକୁ କନକ୍ଲୁଡ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରାଯିବ। ମୁଁ ବିଭିନ୍ନ ପ୍ରକାରର ଅଭିଯୋଗ, ଏଲିଗେସନ ଆଉ କାଉଣ୍ଟର ଏଲିଗେସନ ଅଛି ଏଇ କେସ୍ରେ। କେବଳ ସେଇ ଗୋଟେ ଏଲିଗେସନ ନୁହେଁ, ଆହୁରି ବି ଏଲିଗେସନ ଅଛି, ଯୋଉଟା ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ମୁଁ ମିଡିଆ ସାମ୍ନାରେ ଏଇଗୁଡ଼ାକ କହିପାରିବିନି। ଆମେ ଚାର୍ଜସିଟ୍ ପ୍ଲେସ୍ କଲା ପରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜାନକାରୀ ଦେବୁ।